କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସିଲା, ଗୋପାଳ ଚୂଡ଼ାମଣି, କସ୍ତୁରୀ ତିଲକମ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆରମ୍ଭ। ଶ୍ରୀ ଜଗନ୍ନାଥ କୁହ, ଶ୍ରୀକୃଷ୍ଣ କୁହ, ଶ୍ରୀରାମ କୁହ, ସମସ୍ତେ ଏକ, ଅଭିନ୍ନ। ମହାଭାରତ ଯୁଦ୍ଧ ପୂର୍ବର କଥା, ସମସ୍ତେ ଖୁସିରେ ଚାଲୁଛନ୍ତି। ଜୟକାବ୍ୟ ମହାଭାରତ, 1 ଲକ୍ଷ ଶ୍ଲୋକ ହେଉଛି ଜୟକାବ୍ୟ ଯାହାଙ୍କୁ କୁହାଯାଏ। ତୁଳିବାରୁ ହେ ପଣ୍ଡିତେ ହେଲା ମହିଭାରା, ତୁଳିବାରୁ ହେ ପଣ୍ଡିତେ ହେଲା ମହାଭାରା, ମହାଭାରତ ନାମଟି ଦେଲେ ଯେ ଅଙ୍ଗିରା। ଅଙ୍ଗିରା ଋଷି ନାମକରଣ କରିଛନ୍ତି ମହାଭାରତ। ବ୍ୟାସଙ୍କ ଶ୍ଲୋକ ସଂଖ୍ୟା ଏତେ ହେଲା, ବହୁ ଭାରି ହେଇଗଲା, ତାହା ଧୀରେ ଧୀରେ ସଂକୀର୍ଣ୍ଣରେ ଆସି 18,000 ଶ୍ଲୋକରେ ଆବଦ୍ଧ। ସେ ଯାହା ବି ହେଉ, ମହାଭାରତ ଯୁଦ୍ଧର ପୂର୍ବ କଥା। ଦେବରାଜ ଇନ୍ଦ୍ରଙ୍କୁ ରାକ୍ଷସମାନେ ବାରମ୍ବାର ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି। ଯେତେବେଳେ ବାରମ୍ବାର ଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି, ସେଥିରେ ଅନେକ ରାକ୍ଷସ ଯେ ଇନ୍ଦ୍ରଙ୍କ ହାତରେ ମରିବେନି, ଆଉ ତାଙ୍କ ପାଇଁ ଆବଶ୍ୟକ ଅର୍ଜୁନ। ଦେବରାଜ ଇନ୍ଦ୍ର ନିମନ୍ତ୍ରଣ କଲେ ଅର୍ଜୁନଙ୍କୁ। ଅର୍ଜୁନ ଦେବରାଜଙ୍କ ସହିତ ଯାଇ ସ୍ୱର୍ଗପୁରୀ ଆକ୍ରମଣରୁ ରକ୍ଷା କଲେ। ଏକ ପ୍ରସଙ୍ଗ ଯାହା ରକ୍ଷା କରିସାରିବା ପରେ ଦେବରାଜ ଇନ୍ଦ୍ର ଖୁସି ହେଇ ତାଙ୍କୁ ଇନ୍ଦ୍ରଭୁବନ ପରିକ୍ରମା କରାଉଛନ୍ତି। ଯେତେବେଳେ ଇନ୍ଦ୍ରଭୁବନ ପରିକ୍ରମା କଲେ, ସ୍ୱର୍ଗ ପରିକ୍ରମା କଲେ, ସେତେବେଳେ ବହୁତ ଖୁସି ବି ଲାଗୁଛି। ଆମେମାନେ ସ୍ୱର୍ଗ ଯିବାକୁ ସମସ୍ତେ ଚାହୁଁଥିବେ, ଭାଇ ମୁଁ ଟିକେ ସ୍ୱର୍ଗ କେହି ଦେଖିକି ଆସିନି କି କେହି ସ୍ୱର୍ଗ ବିଷୟରେ। କିନ୍ତୁ କଥା ହେଉଛି, ଯେତେବେଳେ ଅର୍ଜୁନ ପରିଭ୍ରମଣ କରୁଛନ୍ତି, ବିଭିନ୍ନ ପ୍ରକାର ଅପ୍ସରା ନୃତ୍ୟ କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଯେମିତି ଆମେ ଗଲେ ବଡ଼ ବଡ଼ ବାହାଘରରେ ଗଲାବେଳକୁ ପରଫ୍ୟୁମ୍ ସ୍ପ୍ରେ କରିଦେଉଥିବେ, ଫୁଲ ପକାଉଥିବେ, ଗୋଟେ ଗୋଟେ ଅପ୍ସରା ଭୂମିକା। ଯାହା ବି ହଉ, ସେମାନେ କ'ଣ କରନ୍ତି, ଇନ୍ଦ୍ର ସେମିତି ଅର୍ଜୁନ ଯାଉଛନ୍ତି, ଆଗରେ ଇନ୍ଦ୍ର ଯାଉଛନ୍ତି, ଅର୍ଜୁନ ଯାଉଛନ୍ତି, ତାଙ୍କ ଉପରେ ପୁଷ୍ପବୃଷ୍ଟି ହେଉଛି, କେଉଁଠି ନୃତ୍ୟ ଚାଲିଛି, ସବୁ ଚାଲିଛି। ଅର୍ଜୁନ ଖୁସିରେ ଯାଉଛନ୍ତି। ଗଲାବେଳକୁ ଅର୍ଥାତ୍ ସେଠି ଇନ୍ଦ୍ର ଦେଖୁଛନ୍ତି ଯେ ଅର୍ଜୁନଙ୍କର କେଉଁଠି ମନ ଲାଗୁଛି, କିନ୍ତୁ କେଉଁଠି ମନ ଲାଗୁନି ଅର୍ଜୁନଙ୍କର। ଅର୍ଜୁନ ସେମିତି ତାଙ୍କର ଯେମିତି ଯିବା କଥା ସେମିତି ଯାଉଛନ୍ତି, କିନ୍ତୁ ହଠାତ୍ ଜଣେ ଅପ୍ସରାଙ୍କୁ ସେ ଦେଖନ୍ତି, ଉର୍ବଶୀ। ସେ ଉର୍ବଶୀଙ୍କୁ ଯେତେବେଳେ ସେ ଦୃଷ୍ଟିପାତ କରନ୍ତି, ସେ ଦିନର ସଭା ଶେଷ। ସେ ଉର୍ବଶୀଙ୍କୁ ପଠେଇ ଦିଅନ୍ତି ଇନ୍ଦ୍ର ଅର୍ଜୁନଙ୍କ ପାଖକୁ। ଅର୍ଜୁନଙ୍କ ପାଖକୁ ଉର୍ବଶୀ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି ବେଶଭୂଷା ହେଇ, ଅର୍ଜୁନ ସେତେବେଳେ ଉଠି ବସି ପଡ଼ନ୍ତି, ମା ତମେ ଏତେ ରାତିରେ ଏଠି କାହିଁକି? ଉର୍ବଶୀ କହୁଛନ୍ତି, ଆମେ ହେଲୁ ଅପ୍ସରା, ଆମେ ସମସ୍ତଙ୍କ ମନ ମୋହିବା ପାଇଁ, ଆମେ କାହାର ମା ନୁହଁ। ନା ତୁମେ କାହାର ମା ହୁଅ ନ ହୁଅ, ମୋର କିନ୍ତୁ ମା। ନା ଦେଖ, ତୁମ ଭଳି ବୀରପୁରୁଷ ପକ୍ଷରେ ଏ ଭାଷା ଆଦୌ ଶୋଭା ପାଏନି। ମୁଁ ଆସିଛି ତୁମ ସହିତ ତୁମ ପାଇଁ ଅଭିସାରିକା ହେଇ। ନା ଦେଖ, ମୋତେ ଏଥିରୁ ରକ୍ଷା କର, ମୁଁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱ। ନା ତୁମେ ମୋତେ ସେଠି ଭଲ, ତୁମେ ମୋତେ ଦୃଷ୍ଟିପାତ କଲ। ନା ମୁଁ ତୁମକୁ ମା ହିସାବରେ ହିଁ ଦୃଷ୍ଟିପାତ କରୁଥିଲି, ତୁମକୁ ଯେତେବେଳେ ଦେଖିଦେଲି ମୋର ସେତେବେଳେ ମା କୁନ୍ତୀଙ୍କ କଥା ମନେ ପଡ଼ୁଥିଲା, ମା ମାଦ୍ରୀଙ୍କ କଥା ମନେ ପଡ଼ୁଥିଲା, ତେଣୁ ମୁଁ ତୁମକୁ ମା ହିସାବରେ ମୋର ଦୃଷ୍ଟି ପଡ଼ିଥିଲା, ଅନ୍ୟ କୌଣସି ମୋର ଏଥିରେ ପ୍ରଶ୍ନ ହିଁ ଉଠୁନି। ତେଣୁ ଦୟାକରି ତୁମେ ଏଠାରୁ ଚାଲିଯାଅ। ବାରମ୍ବାର ବୁଝେଇବା ସତ୍ତ୍ୱେ ଅର୍ଜୁନ ଗୋଟିଏ ଜିଦ୍ରେ ଅଟଳ, ମୁଁ ଏଠି ସ୍ୱର୍ଗ ଭୋଗ କରିବାକୁ ଆସିନି, ମୁଁ ମୋର କାର୍ଯ୍ୟ ସମ୍ପାଦନ କରିବାକୁ ଆସିଛି। ମୋ ମନ ମୋ ମା କୁନ୍ତୀ, ମୋ ମା ମାଦ୍ରୀ, ଅର୍ଥ ମୋର ହସ୍ତିନାପୁରରେ। ପରିଶେଷରେ ନିର୍ଯାସ ଏଇଆ ହେଲା, ସେ ପାଇଲେ ଅଭିଶାପ। ଜଣେ ଯାଚକର ମନକୁ ଶାନ୍ତି ନ ଦେଇପାରିବା ଦ୍ୱାରା ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ କ୍ଲିବ ଭଳି ଜୀବନଯାପନ କରିବ, ଗୋଟେ ବର୍ଷ ପର୍ଯ୍ୟନ୍ତ ତୁମେ କ୍ଲିବ ଭଳି ଜୀବନଯାପନ କରିବ କହି ଚାଲିଗଲେ। ଯେତେବେଳେ ଇନ୍ଦ୍ର ଜାଣିଲେ, ସେତେବେଳେ ନିଜ ପୁତ୍ରର ମାନେ ଗୌରବରେ ନିଜେ ଅର୍ଥ ଗର୍ବାନ୍ୱିତ ହେଲେ। କାହିଁକି ନା ଇନ୍ଦ୍ରଙ୍କ ପୁତ୍ର ହିଁ ଅର୍ଜୁନ, ଧର୍ମଙ୍କ ପୁତ୍ର ଯୁଧିଷ୍ଠିର, ଇନ୍ଦ୍ରଙ୍କ ପୁତ୍ର ଅର୍ଜୁନ, ପବନଙ୍କ ପୁତ୍ର ଭୀମ, ଦୁଇ ଅଶ୍ୱିନୀ କୁମାରଙ୍କ ପୁତ୍ର ହେଉଛନ୍ତି ନକୁଳ ଓ ସହଦେବ। ତାପରେ ବିଦାୟ ନେଇ ଆସିଲେ ଅର୍ଜୁନ। କିନ୍ତୁ କଥା ହେଲା କ'ଣ ଦେଖନ୍ତୁ, ଏ ଅଭିଶାପଟା ଆଶୀର୍ବାଦରେ ପରିଣତ ହେଲା। କେମିତି ନା ଯେତେବେଳେ ଅଜ୍ଞାତ ବନବାସ ଦିଆଗଲା, ସେତେବେଳେ ବୃହନ୍ନଳା ରୂପରେ ନା ପୁରୁଷ ନା ନାରୀ ରୂପରେ, କ୍ଲିବ ରୂପରେ ଅର୍ଜୁନ ବୃହନ୍ନଳା ରୂପରେ ଥିଲେ ଏବଂ ଉତ୍ତରାଙ୍କର ନୃତ୍ୟ ଶିକ୍ଷକ ବା ଗନ୍ଧର୍ବ ବିଦ୍ୟାର ଶିକ୍ଷାଦାନ କରିବା ପାଇଁ ସେତିକିବେଳେ ଥିଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ଭାରି କଷ୍ଟ ହୁଏ, ଆମକୁ ଯଦି କିଛି ଅଭିଶାପ ମିଳିଯାଏ ବା ଆମେ ଠିକ୍ରେ ଥିବା ଏବଂ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ସେ ଅସୁବିଧା ଭିତରେ ଅନେକ ସୁବିଧା ଲୁଚିକି ରହିଥାଏ, ଆମେ ତାକୁ ପରେ ହିଁ ଅନୁଭବ କରିପାରିଥାଏ।